ଆର୍ ଆଜି କେନ୍ ହିସାବରେ ଆମର ଏନେ ମତଦାନ ହେଇଥିଲା, ସେ ବିଷୟରେ ଟିକେ କହିବେ।
ମୋର୍ ନାଁ ହଉଛି ବେଣୀମାଧବ ହୋତା ଆର୍ ମୁଇଁ 280 ନମ୍ବର ବୁଥର ସଭାପତି ଅଛେ ବିଜେପିର। ତାପରେ ଇନେ ଶାନ୍ତି ଶୃଙ୍ଖଳା ହିସାବେ ଆମର ମତଦାନ ହେଇଛେ ଆଉ ଇନେ ଭଲ୍ ବ୍ୟବସ୍ଥା ଅଛେ, ଯେନ୍ଟାକି ଭୋଟର୍ସ ମାନଙ୍କର କୌଣସି ଅସୁବିଧା ନେଇ। ଆଉ ଠିକ୍ ହିସାବରେ ସୁରୁଖୁରୁରେ ମତଦାନଟା ପ୍ରାୟ ସରିଯାଇଛେ। ଆର୍ ବର୍ତ୍ତମାନ ଆମର୍ ଇ ବୁଥରେ ଭୋଟର ତାଲିକାରେ 839 ଜଣଙ୍କର ନାଁ ଅଛେ। ସେଥିରୁ ବର୍ତ୍ତମାନ ସୁଦ୍ଧା 730, 735 ଭୋଟିଂ ସରିଲାନା ଆର୍ ବର୍ତ୍ତମାନ ଆସୁଛନ୍ ଜଣେ ଜଣେ। ତ ଆମର ଇନେ ପାଖାପାଖି 95% ନେଲେ ବି 92%, 93% ତାମାନେ ମତଦାନ ହେବା ବୋଲିକରି ମୋର ଆଶା ଅଛେ।
ସିନିୟର ସିଟିଜେନ୍ ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା?
ହଁ, ସେମାନଙ୍କର ଲାଗି ଏଇଟା ଅଟୋର ବ୍ୟବସ୍ଥା କରାହେଇଥିଲା ଆଉ ବାଇକ୍ର ବି ବ୍ୟବସ୍ଥା ଥିଲା। ତ ସେମାନଙ୍କୁ ଅଟୋରେ ଆଣିକରି ଏନେ ମତଦାନ କରାହେଇଛେ। ଆଉ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଇନେ ସବୁ ଆଶା ଦିଦି ମାନେ ଆନିକରି ଆସିକରି ଇନେ ଔଷଧ ବିତରଣ କରୁଥିଲେ। କାହାକୁ ସେ ଜ୍ୱର ହେଲା କି କାହାର ଖଣ୍ଡିଆ ହେଇଯାଇଥିଲା, ସେଟା ସେମାନେ ସେମାନଙ୍କୁ ଔଷଧ ଦେଉଥିଲେ। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଆମର 280 ନମ୍ବର ମତଦାନ କେନ୍ଦ୍ରରେ ସୁଚାରୁ ରୂପେ ସମ୍ପାଦନ ହେଇଛେ।